ଭାଇ, ତାଙ୍କ ପରିଚୟଟା କ'ଣ?
ଅଶ୍ୱିନୀ କୁମାର ସାହୁ।
ଆଚ୍ଛା, ଦେଖିବାକୁ ଗଲେ ଆଜି ଗୋଟେ ବିରାଟ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଟାକି ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 4 ମୃତ ହେଇଛନ୍ତି, 2 ଗୁରୁତର ଅଛନ୍ତି। ଆପଣ ହଠାତ୍ ସେଠାରେ ପହଞ୍ଚିଥିଲେ ଏବଂ ସେହି ବ୍ୟକ୍ତିମାନଙ୍କୁ ଉଦ୍ଧାର କରିକି ଆଣିଥିଲେ। କେମିତି ସେଠାର ଘଟଣାର ପରିସ୍ଥିତି ଥିଲା?
ଆମେ ମୋ ଗାଁରୁ ମୁଁ ସୋରଡ଼ା ପଟକୁ ଆସୁଥିଲି, ହଠାତ୍ ଦେଖିଲି 6 ଜଣ ବାଇକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନ୍ ଆମ୍ବୁଲାନ୍ସକୁ କଲ୍ କଲୁ, ଥାନାକୁ ବି ଜଣେଇଲୁ, ଆଉ ସମସ୍ତେ ସାହାଯ୍ୟ କରିକି ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ।
କେଉଁ କେଉଁ ସ୍ଥାନର ଲୋକ ଭାବୁଛନ୍ତି କି ସେଇ ଯେଉଁ 6 ଜଣ ବ୍ୟକ୍ତି?
ସେମାନେ ଆମେ ଏବେ ଯାହା ଖବର ପାଉଛୁ, ସେମାନେ ଆମର ଦୁଲାଡ଼ ଆଉ ସୋରଡ଼ାର।
ଆଚ୍ଛା, କେତେ ଜଣ ମୃତ୍ୟୁ ହୋଇଥିବ ବୋଲି ସମ୍ଭାବନା ଅଛି?
4 ଜଣ।
ଆଉ 2 ଜଣ ଗୁରୁତର ଅଛନ୍ତି।
2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ନିଆହେଇଛି।
କ'ଣ କେମିତି ଦୁର୍ଘଟଣା ହେଲା? କୁହୁଡ଼ି ଯୋଗୁଁ ଦୁର୍ଘଟଣା ନା କ'ଣ ଅସୁବିଧା ହେଲା, ନାଇଁ କୁକୁର କିମ୍ବା ଗାଈ ପଳେଇ ଆସିଥିଲେ କି କ'ଣ?
ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଏତିକି ଲାଗୁଛି ଯେ 2ଟା ବାଇକ୍ ସାମ୍ନାସାମ୍ନି ଧକ୍କା ହେଇଛନ୍ତି।
କିନ୍ତୁ ସେ ସ୍ଥାନୀୟ ଲୋକଙ୍କ ସହାୟତାରେ ମଧ୍ୟ ଆପଣ ସହଯୋଗ କରିଥିବେ?
ସ୍ଥାନୀୟ ଲୋକ ସମସ୍ତେ ଆସିକି ସମସ୍ତେ ସହଯୋଗ କଲେ।